ଅଛି। ତୋର ଛାଇ ପଡ଼ିଲେ ଜଗନ୍ନାଥଙ୍କର ମୂର୍ତ୍ତି ଅପବିତ୍ର ହେଇଯିବ।
ନାଇଁ ବଡ଼ ପଣ୍ଡେ।
ନା, ତୁ ଦର୍ଶନ କରିପାରିବୁ ନାହିଁ, ଚାଲିଯା ଏଠୁ।
ନାଇଁ ବଡ଼ ପଣ୍ଡେ, ମୁଁ ତମ ଭଳି ଦିନେ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଘରର ପୁଅ ଥିଲି। ହେଲେ ଆଜି ନିୟତିର ଚକ୍ରାନ୍ତରେ ମୁଁ ଜଣେ ବିଧର୍ମୀ ମୁସଲମାନ ପାଲଟି ଯାଇଛି। ମତେ ଥରେ ମାତ୍ର ଜଗନ୍ନାଥଙ୍କର ଦର୍ଶନ କରିବାର ଅନୁମତି ଦିଅ ବଡ଼ ପଣ୍ଡେ, ଥରେ ମାତ୍ର ଦର୍ଶନ କରିବାର ଅନୁମତି ଦିଅ।
ନା, ତୁ ଦର୍ଶନ କରିପାରିବୁ ନାହିଁ। ଆରେ, ବେହିଙ୍କର ତ ସାହସ କମ ନୁହେଁ, ଯେତେ ମନା କଲେ ଦର୍ଶନ କରିବ କହୁଛି। ଆରେ ହେ ଦୈତାପତି, ହେ ସୁଆର, ଆରେ କେଉଁଠି ଅଛ, ଆସରେ। ଏ ବେହି ଏଠାରୁ ବାହାର କର। ଏ ବେହିଙ୍କର ସାହସ ବହୁତ, ଏ ଦର୍ଶନ କରିବା ପାଇଁ ଜିଦି କରୁଛି। ଆକୁ ଏଠୁ ବାହାର କର, ଜିକି ବାହାର କର।
ନାଇଁ ଦୈତାପତି, ମତେ ବାହାର କର। ମୁଁ ଥରେ ମାତ୍ର ଦର୍ଶନ
ୟାକୁ ବାହାର କରିବା।
ନାଇଁ ଦୈତାପତି, ନାଇଁ ଦୈତାପତି, ନାଇଁ, ନାଇଁ ଦୈତାପତି। ବଡ଼ ପଣ୍ଡା, ମୁଁ ଶେଷ ଥର ପାଇଁ କହିଯାଉଛି ବଡ଼ ପଣ୍ଡେ, ତମେ ମତେ ଯୋଉ ଅପମାନ ଏଠି ଦେଇଛ ତାର ଅବଶ୍ୟ ମୁଁ ବଦଲା ନେବି। ହେଲେ ମୁଁ ଶେଷ ଥର ପାଇଁ କହିଯାଉଛି ଦୈତାପତି ଗଣ, ଓଡ଼ିଶାର ଭାଗ୍ୟାକାଶରେ କଳା ମେଘ ଘଟିଯିବ। ମନ୍ଦିର ମାଳିନୀ ଓଡ଼ିଶା ଦିନେ ଶ୍ମଶାନରେ ପରିଣତ ହେଇଯିବ। ଆଉ ସେଇ ଶ୍ମଶାନ ଉପରେ ଠିଆ ହୋଇ ମୁଁ ଅଟ୍ଟହାସ୍ୟ କରୁଥିବି କଳା ପାହାଡ଼।